ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବପୂର୍ଣ୍ଣ ଭଜନ ମଧ୍ୟରେ ସେଇ ନୀଳଗିରିନାଥ ଜଗତନାଥଙ୍କୁ ଦର୍ଶନ କରୁଥିଲେ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ନୀଳଗିରିନାଥ ନୀଳାଦ୍ରିନାଥଙ୍କର ଭଜନ। ସେ ଭାବପୂର୍ଣ୍ଣ ଭଜନରେ ଭାବଗ୍ରାହୀଙ୍କର ଅନୁଭବ ଦର୍ଶନ। ଟିକିଏ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଭକ୍ତ ମାଧବାଚାର୍ଯ୍ୟଙ୍କ ସମ୍ପର୍କରେ ଅନେକ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ଏ କ୍ଷେତ୍ର ହିଁ ଭଗବାନଙ୍କର, ଏ କ୍ଷେତ୍ର ହିଁ ଭକ୍ତଙ୍କର। ଭକ୍ତ କହେ ଏ କ୍ଷେତ୍ର ହେଉଛି ଭଗବାନଙ୍କର, ଭଗବାନ କୁହନ୍ତି ଏ କ୍ଷେତ୍ର ହେଉଛି ଭକ୍ତଙ୍କର। ଏ ହେଉଛି ପ୍ରଭୁଙ୍କର ମହନୀୟତା। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ପରିକ୍ରମା ପ୍ରକଳ୍ପର ଯେଉଁ କାନ୍ଥ ଦେଖୁଛନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କାନ୍ଥରେ ବିଭିନ୍ନ ପ୍ରକାର ଯେଉଁ ଗୁମୁଟ ବା ଠଣା ଆକୃତିର ମନ୍ଦିର ଭଳିଆ ଦର୍ଶନ କରୁଥିଲେ। ପତିତ ପାବନଙ୍କର ଦର୍ଶନ ପୁନର୍ବାର। ଆଜି ସନ୍ଧ୍ୟା ଅଧିବେଶନରେ ଆମେ ଜାଣିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପର୍କରେ। ସାଧାରଣତଃ ଆଳତୀ ମହାପ୍ରଭୁଙ୍କର ହୁଏ, ଦେବତା ଯେଉଁଠି, ଦେବ ବିଗ୍ରହ ଯେଉଁଠି, ସେଇଠି ଆଳତୀ ଟିକେ ହେବ। କିନ୍ତୁ ଏ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କ'ଣ କିଛି ବିଶେଷତ୍ୱ ରହିଛି, କିଛି ସ୍ୱତନ୍ତ୍ରତା ରହିଛି? ନିଶ୍ଚିତ ଭାବରେ ରହିଛି। ସାଧାରଣତଃ ମନ୍ଦିର ମାନଙ୍କରେ ଦେଖିବେ, ଦେବାଳୟ ମାନଙ୍କର ଆଳତୀ, ମନ୍ଦିରର ଆଳତୀ, ପ୍ରଭୁ ଶ୍ରୀମନ୍ଦିରର ଆଳତୀ ପ୍ରାୟତଃ ଦେଖିବେ ଶ୍ରୀମନ୍ଦିରର ଜଗନ୍ନାଥଙ୍କ ପାଖରେ ଦୁଇଥର ଆଳତୀ ହୋଇଥାଏ। ପ୍ରଥମତଃ ମଙ୍ଗଳ ଆଳତୀ, ଦ୍ୱିତୀୟତଃ ସନ୍ଧ୍ୟା ଆଳତୀ। କିନ୍ତୁ ପ୍ରକୃତ ପକ୍ଷେ ମହାପ୍ରଭୁମାନଙ୍କର ଦିବସ ମଧ୍ୟରେ 6 ଥର ଆଳତୀ ହୋଇଥାଏ। ଆଳତୀ ଯଦି କହିବେ, ଆଳତୀ ସମୂହ ରହିଛି, କିନ୍ତୁ ରତ୍ନ ସିଂହାସନରେ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଦୁଇଥର ଆଳତୀ, ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ। ସେଇ ସନ୍ଧ୍ୟା ଆଳତୀ ସମ୍ପର୍କରେ ଜାଣିବା କ'ଣ ବିଶେଷତ୍ୱ ରହିଛି। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଦ୍ୱାର ଫିଟିବ, ସେତେବେଳେ ଏଇ ଜଗନ୍ନାଥଙ୍କୁ, ଯେଉଁ ଜଗନ୍ନାଥଙ୍କୁ ଚିତ୍ର ପ୍ରତିମା ଆପଣ ଦେଖୁଛନ୍ତି, ଇଏ ଅଙ୍କନ କରାଯାଇଛି, ଚିତ୍ରିତ କରାଯାଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶଙ୍ଖ ଚକ୍ର ଧରିଛନ୍ତି। ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ପଟଚିତ୍ରିତ ଅଙ୍କନ। ଏବଂ ସେ ଯେଉଁ ବିବିଧ ପ୍ରକାର ଚିତ୍ରିତ କରାଯାଇ ବିବିଧ ପ୍ରକାର ବେଶ ମଧ୍ୟ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଗାଈ ବାଛୁରୀ ଠିଆ ହେଇଛନ୍ତି, ଏପଟେ କାଳିୟ ଦଳନ କଳା ନାଗ ଉପରେ ମହାପ୍ରଭୁ ନାଚୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଆସୁଛି ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ। ଏ ପ୍ରଭୁଙ୍କର ଏକ ପ୍ରକାର ବେଶ, ଯେଉଁ ବେଶରେ ମାଳ ସଦୃଶ ଫୁଲମାଳା ସବୁ ଧାରଣ କରିଛନ୍ତି। ଏ କାନ୍ଥମାନଙ୍କରେ ସବୁ ଚିତ୍ରିତ କରାଯାଇଛି ଗୋଟେ ଆଧ୍ୟାତ୍ମିକତା ଭାବ ସୃଷ୍ଟି କରିବା ପାଇଁ। ପ୍ରସ୍ତରର କାନ୍ଥରେ ଇଏ ଦେଖନ୍ତୁ ପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ରୂପେ ଇଏ ଏକ ପ୍ରକାର ବେଶ, ଯେଉଁ ବେଶରେ କି ମହାପ୍ରଭୁ କୌଣସି ପ୍ରକାର ପୁଷ୍ପ ଅଳଙ୍କାର ପରିଧାନ କରିନାହାନ୍ତି। ଏଇଭଳି ବିବିଧ ବେଶକୁ ନେଇ କାନ୍ଥରେ ଚିତ୍ରିତ କରାଯିବାର ଦୃଶ୍ୟ ଆପଣ ଦେଖୁଥିଲେ। ଆମେ ଯେଉଁ କହୁଥିଲେ ପ୍ରଭୁଙ୍କର ଆଳତୀ ସମ୍ପର୍କରେ, ଏ ଆଳତୀ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, କିନ୍ତୁ ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ନିଦରୁ ଉଠି ଯେଉଁ ଆଳତୀ, ପ୍ରଥମେ ମହାପ୍ରଭୁ ଶୋଇଥିବେ, ଦ୍ୱାର ଖୋଲାଯିବ, ମହାପ୍ରଭୁଙ୍କୁ ମଣିମାଙ୍କୁ କୁହାଯିବ, ସ୍ୱତନ୍ତ୍ର ଭାବରେ ଡକାଯିବ। ରତ୍ନ ପଲଙ୍କରେ ମହାପ୍ରଭୁ ଶୋଇଥିବେ ତ ଜୟ ବିଜୟ ଦ୍ୱାର ଖୋଲିବା ପରେ କଳାହାଟ ଦ୍ୱାରକୁ ଯିବେ ଖୋଲିବାକୁ। ସେ କଳାହାଟ ଦ୍ୱାରଟି ଖୋଲିବା ବେଳେ ସମ୍ପୃକ୍ତ ସେବକ ମଣିମା ଡାକ ଦେଇଥାନ୍ତି। ମଣିମା, ରାତ୍ର ପାହି ବ୍ରାହ୍ମ ମୁହୂର୍ତ୍ତ ଦିବସ ଆସୁଛି, ଆପଣ ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ବିଜେ କରନ୍ତୁ ମଣିମା। ୟାଙ୍କର ସ୍ୱତନ୍ତ୍ର ଗୋଟେ ଶବ୍ଦ କରିକି ଡାକ ଦେବେ। ଡାକ ଦେଇକି ଦ୍ୱାର ଖୋଲିବେ, ତାପରେ ଭିତରକୁ ପ୍ରବେଶ କରିବେ ସମ୍ପୃକ୍ତ ସେବକ। ସେତିକି ବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବା ପରେ ମହାପ୍ରଭୁ ନିଦରୁ ଉଠି ରତ୍ନ ସିଂହାସନରେ ବିରାଜିତ ଥିବେ। ପୂର୍ବ ରାତ୍ରର ବଡ଼ ସିଂହାର ବେଶ ଥିବ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ, ପ୍ରଥମ ଆଳତୀ। ୟାକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଥାଏ। ପ୍ରାୟତଃ ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥାଏ। ଯଦି ଆଳତୀର କଥା କହିବା, ଶ୍ରୀମନ୍ଦିରରେ ଆଳତୀର ଯେଉଁ କରାଯାଏ, ଏ ମଙ୍ଗଳ ଆଳତୀ ଯେତେବେଳେ ଅନୁଷ୍ଠିତ ହେବ ତିନି ପ୍ରକାର। ପ୍ରଥମେ କର୍ପୂର ଆଳତୀ, ତତପରେ 21 ବତୀ ଆଳତୀ, ତାପରେ ପିଠଉ ଆଳତୀ। ଏଇ ଯେଉଁ ପିଠଉ ଆଳତୀ ମଙ୍ଗଳ ଆଳତୀରେ ଏବଂ ସନ୍ଧ୍ୟା ଆଳତୀରେ ଦୁଇଥର ହୋଇଥାଏ। ଆଉ ଚାରିଥର ଆଳତୀ ହୁଏ, କିନ୍ତୁ ପିଠଉ ଆଳତୀ ହୋଇନଥାଏ। ଏଇ ଯେଉଁ ଦୁଇ ଆଳତୀ ପ୍ରମୁଖ ଆଳତୀ, ଇଏ ଦେଖୁଛନ୍ତି କ'ଣ ଦୃଶ୍ୟ ନା ଇଏ ପରିକ୍ରମାର ମାର୍ଗ। ଯେଉଁ ମାର୍ଗ ଦେଖୁଛନ୍ତି ଆଲୋକମାଳରେ ସଜ୍ଜିତ ହୋଇଛନ୍ତି। ବଡ଼ଦାଣ୍ଡରେ ବି ଆଲୋକମାଳାର ସଜ୍ଜିତ ଆଲୋକମାଳାକୁ ଆପଣ ଦେଖିଥିବେ। ଗାଡ଼ି ମଟର ଯାତାୟାତ ଚାଲିଛି, ଭକ୍ତମାନେ ଯାତାୟାତ କରୁଛନ୍ତି। ବିବିଧ ପ୍ରକାର ରଙ୍ଗ ବେରଙ୍ଗର ଆଲୋକରେ ଦେଖୁଛନ୍ତି ସାଜସଜା। ଇଏ ସାଜସଜାକୁ ଦେଖିକି ଆମେ ସବୁ ଭୁଲିଯିବା। ବିଭିନ୍ନ ରକମର ଆଲୋକର ମାଳା କେତେବେଳେ ନୀଳ ହେଇଯାଉଛନ୍ତି, କେତେବେଳେ ଈଷତ ରଙ୍ଗ ହେଇଯାଉଛନ୍ତି। ଏ କେବଳ ସୌନ୍ଦର୍ଯ୍ୟକରଣ ପାଇଁ ଏହା ଆବଶ୍ୟକତା ହୋଇଥାଏ, ମନ ଭିତରେ ଖୁସି ଆଣିବା ପାଇଁ, ଆନନ୍ଦ ଆଣିବା ପାଇଁ। ଗୋଟେ ଆଲୋକର ମାଳା, ଗୋଟେ ନୂଆ ଆଲୋକ ମାଳାଟେ ଦେଖିଲେ ଖୁସି ଲାଗିଥାଏ। ତେଣୁ ପ୍ରଦୀପଟିଏ ଦେଖିଦେଲେ, ସନ୍ଧ୍ୟା ଆଳତୀ ମଙ୍ଗଳ ଆଳତୀ ଦେଖିଦେଲେ, ସେଇ ଆଲୋକର ଶିଖା, ସେ ଆଲୋକ ଶିଖାର ଭାବ, ସେ ଆଲୋକ ଶିଖାର ଅନୁଭବ, ସେ ଆଲୋକ ଶିଖାର ଯେଉଁ ଭକ୍ତିର ଧାରା ସେ ପ୍ରଭୁଙ୍କ ପାଖରେ ଯେତେବେଳେ ହୁଏ, ଭକ୍ତମାନେ ଏହା ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ମଙ୍ଗଳ ଆଳତୀ କର୍ପୂର ପ୍ରଥମେ, 21 ବତୀ ଆଳତୀ, ପିଠଉ ଆଳତୀ। ଭିତରଚ୍ଛ ମହାପାତ୍ରେ ଏକାଏକ ସେବକଙ୍କ ସହିତ ପାଳିଆ ପୁଷ୍ପାଳକ ଏଭଳି ଭାବରେ ମଙ୍ଗଳ ଆଳତୀ ବଢ଼ିଥାଏ। ସେଭଳି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ଯେତେବେଳେ ହୁଏ, ଯେଉଁ ସନ୍ଧ୍ୟା ଆଳତୀ କଥା ଆମେ କେତେବେଳେ ହେବ ସନ୍ଧ୍ୟା ଆଳତୀ ନା ସନ୍ଧ୍ୟା ଉପନୀତ ହେଲେ ସନ୍ଧ୍ୟା ଆଳତୀ ହୋଇଥାଏ। ତା ପୂର୍ବରୁ, ସନ୍ଧ୍ୟା ନ ଆସିବା ପୂର୍ବରୁ ମହାପ୍ରଭୁଙ୍କର ଆଳତୀ ହୁଏ ଆଉ ଚାରିଥର। ମଙ୍ଗଳ ଆଳତୀ ପରେ ପରେ ଅବକାଶ ବଢ଼ିଲେ, ଅବକାଶ ବଢ଼ି ମହାପ୍ରଭୁଙ୍କର ନାନା ପ୍ରକାର ନୀତି ସରିବା ପରେ, ଗୋପାଳ ବଲ୍ଲଭ ସରିବା ପରେ ସକାଳ ଧୂପ ଆରମ୍ଭ ହୋଇଥାଏ। ସେ ସକାଳ ଧୂପରେ ମହାପ୍ରଭୁଙ୍କର ଆଳତୀ ହୋଇଥାଏ। କେବଳ କର୍ପୂର ସହିତ 21 ବତୀ ଆଳତୀ କରିବେ କିଏ? ମଙ୍ଗଳ ଆଳତୀରେ ଯିଏ କରନ୍ତି ସିଏ ଧୂପ ଆଳତୀରେ କରିବେ ନାହିଁ। ତେବେ କରିବେ ଧୂପ ଆଳତୀ କରିବେ କିଏ? ପ୍ରଭୁଙ୍କର ସକାଳ ଧୂପ ଆଳତୀ କର୍ପୂର ଏବଂ 21 ବତୀ ଆଳତୀକୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଇଏ ପୂଜାପଣ୍ଡାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏଠି ନା ଏକାଏକ ସେବକଙ୍କର ଉପସ୍ଥିତି ରହିଥାଏ, ନା ପାଳିଆ ପୁଷ୍ପାଳଙ୍କର ଉପସ୍ଥିତ ରହିଥାଏ। କେବଳ ପୂଜାପଣ୍ଡା ସାମନ୍ତ ହିଁ ତିନି ଧୂପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, କର୍ପୂର ସହିତ 21 ବତୀ ଆଳତି କରିଥାନ୍ତି। ଭକ୍ତ କେତେ ଭାବପ୍ରବଣତାର ସହିତ ଆସୁଛନ୍ତି ଯେଉଁମାନେ ଦର୍ଶନ ସାରିକି। ଆପଣ ଦେଖନ୍ତୁ, ଦର୍ଶନାର୍ଥୀ ଯେତେବେଳେ ଯାଉଛନ୍ତି ସେ କାହା ମୁହଁକୁ ଅନଉନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଆମେ ମନ୍ଦିର ଭିତରକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ଏବଂ ଯେଉଁମାନେ ଦର୍ଶନ ସାରିକି ଫେରୁଛନ୍ତି, ତାକୁ ଅନଉଛନ୍ତି, ତାକୁ ଅନଉଛନ୍ତି, ବାଟରେ ଠିଆ ହେଉଛନ୍ତି, ହସି ହସି ଆସୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ଘରେ ବସି କର୍ମ ସଂସ୍ଥାରୁ ଫେରି ଆସି ଚା କପେ କପେ ପିଇ ଟିକେ ପ୍ରଭୁଙ୍କର ଦର୍ଶନ କରିଦେବା ଏ ଭାବନା ନେଇ ଆପଣ ବସିଛନ୍ତି ଘରେ ପରିବାର ସହିତ। ଦିନକର କର୍ମ ସରିଗଲା, କେହି କେହି ସେଇ ଚା ପିଇଲା ଭିତରେ ବି ମଧ୍ୟ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଯାଇଛି, ରାତ୍ର କେବଳ ବାକି ଅଛି। ପ୍ରଭୁଙ୍କ ସହିତ ଟିକେ କଥା ହୁଅନ୍ତି ଆପଣମାନେ। କିଏ ବ୍ୟବସାୟୀ ପ୍ରତିଷ୍ଠାନରେ ବସିକି ଜୟ ଜଗନ୍ନାଥ ଟିଭି ଦେଖୁଛି, ସେ ବି କହୁଛି ମୋର ବ୍ୟବସାୟ କେଉଁଦିନ ବନ୍ଦ କରନ୍ତୁ ପ୍ରଭୁ, ମୁଁ ଟିକେ ଯିବି ଦର୍ଶନ କରିବାକୁ। ଏମିତି ସନ୍ଧ୍ୟାବେଳେ ଯିବି ଦର୍ଶନ କରିବି, କେତେ ବେପାର କରିବି, କେତେ କର୍ମ କରିବି, ଏ ଚିନ୍ତା ବି ଅଛନ୍ତି। ତେଣୁ କେତେବେଳେ ପ୍ରଭୁ ଦେବେ, ବ୍ୟବସାୟ ବନ୍ଦ କରିକି ବି ଆସିଯିବେ ସେମାନେ। ଖୋଜୁଥାନ୍ତି ଗୋଟେ ସୁଯୋଗ, କେବେ ବଜାର ବନ୍ଦ ରହିବ, ପୁରୀ ଆମେ ଯିବା ହାରି। 4-5 ଜଣ ମିଶି ଦୋକାନୀ ଭାଇ, ବ୍ୟବସାୟୀ ଭାଇ ସେ ପଳେଇ ଆସନ୍ତି। କାରଣ ସମସ୍ତଙ୍କ ଭାବନା ଭିତରେ ମହାପ୍ରଭୁ ଅଛନ୍ତି। ଚାକିରି ଯେଉଁମାନେ କରିଛନ୍ତି କର୍ମସଂସ୍ଥାରୁ ଫେରି ସେ ଯେମିତି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଦିନଟି ଭଲରେ ଗଲା। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନେ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି, ସିଏ ବି କହୁଛନ୍ତି ପ୍ରଭୁ ଆଜି ଦିନଟି ଭଲରେ ଭଲରେ ସନ୍ଧ୍ୟାରେ ଭଲ ବେପାର ହେଇଛି। ଯାହା ଭାବନାରେ ରହି କିନ୍ତୁ ଦେଖିବା ଲକ୍ଷ୍ୟ ଆପଣଙ୍କର ଅନୁଭବ କରୁଛନ୍ତି, କିନ୍ତୁ ଭାବୁଛନ୍ତି ପୁରୀ ଯାଇଥିଲେ ହେଇଥାନ୍ତା, ଏ ଏତେ ଭକ୍ତ ଯାଇଛନ୍ତି, ପତିତ ପାବନଙ୍କ ଟିକେ ଦର୍ଶନ କରିଥାନ୍ତେ। ଯେମିତି ପତିତ ପାବନକୁ ଦେଖିଦେବେ ଇଚ୍ଛା ହେବ, ଆହା ପତିତ ପାବନକୁ ପୁଣି କହିଦେବେ ପ୍ରଭୁ ଆମକୁ କେବେ ଡକଉନାହାନ୍ତି, ଏତେ ଭକ୍ତ ଯାଉଛନ୍ତି, ଆମେ ଘରେ ରହି ବ୍ୟବସାୟୀ ପ୍ରତିଷ୍ଠାନରେ ରହି ଏଠି କେବଳ ଟିଭିରେ ଦେଖୁଛୁ, ଆମକୁ ଯୋଗ ନାହିଁ, ଆମ ଆପଣଙ୍କର କ'ଣ ଯୋଗ ଆମକୁ କରେଇବେନି? ଏ ପ୍ରାର୍ଥନା ବି କେତେ ଜଣ ଭକ୍ତମାନେ କରନ୍ତି। ଯେ ଯାହା ଭାବନା, ସମସ୍ତେ ବସିକି ପ୍ରଭୁଙ୍କୁ ଦେଖିଦେଲେ, ଭାବଗ୍ରାହୀକି ଦେଖିଦେଲେ ସମସ୍ତଙ୍କର ଭାବନା ଜାଗ୍ରତ ହୋଇଯାଏ। କିନ୍ତୁ ଅଧେ ଭାବୁଛନ୍ତି କ'ଣ ଯିବା ପୁରୀ, ଏଇ ଘରେ ତ ବସି ଆମେ ପୁରୀକି ଅନୁଭବ କରୁଛେ, ସିଂହଦ୍ୱାରକୁ ଅନୁଭବ କରୁଛେ, ଜୟ ଜଗନ୍ନାଥ ଟିଭି ଭିତରେ ତ ଆମେ ଦେଖୁଛେ, ଆଉ ସେଠି ଗଲେ କ'ଣ ଅଧିକା ପାଇବା, ଇଏ ତ ଭାବନା। ଏଭଳି ଭାବନା ବି କିଛି ଭକ୍ତ କରିଥାନ୍ତି। ପିଲା ଛୁଆ ଧରି ସମସ୍ତେ ଆସିଛନ୍ତି, ସପରିବାର ଆସନ୍ତି। ଏ ଯେଉଁ ସପରିବାର ଆସି ଦର୍ଶନ କରି ଯିବା ଯେଉଁ ଆନନ୍ଦ, ସେ ଆନନ୍ଦ ହିଁ ପ୍ରଭୁ ଦେଇଥାନ୍ତି। ଭକ୍ତବନ୍ଧୁ, ଆମେ ଭକ୍ତଙ୍କୁ ଦେଖୁ ଦେଖୁ ଏ ପରିକ୍ରମା ମାର୍ଗ ପୁଣି ଦେଖାଗଲାଣି। ଏ ଦ୍ୱାରଟି ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପରିକ୍ରମା ମାର୍ଗର ଆପଣ ଦେଖୁଛନ୍ତି। ଏ ମେଘନାଦ ପ୍ରାଚୀର, ଏ ବୃକ୍ଷ ଦେଖୁଛନ୍ତି। ଏ ଉତ୍ତର ଦ୍ୱାର ହିଁ ବାଟେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ପ୍ରାୟତଃ ପୂର୍ବେ ଏ ଉତ୍ତର ଦ୍ୱାରକୁ ଚେମିଡ଼ି ଦ୍ୱାର କୁହାଯାଏ। ଉତ୍ତର ଦ୍ୱାର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ଏ ସନ୍ଧ୍ୟା ହେଲେ ଏପଟକୁ ଆସିବାକୁ ସମସ୍ତେ ଭୟ କରନ୍ତି, ଖାଁ ଖାଁ ଲାଗିଥାଏ। ଖରାବେଳେ ବି ଖାଁ ଖାଁ ଲାଗିଥାଏ। ଏବେ ଗହଳ ହେଲାଣି, ଭକ୍ତଙ୍କର ସୁଅ ଛୁଟିଲାଣି, ଆଉ ଖାଁ ଖାଁ ଲାଗିବାର ନାହିଁ। ତେଣୁ ଏ ମାର୍ଗକୁ କେତେ ଜଣ ଆସୁଛନ୍ତି, ପରମ ଆନନ୍ଦ। ଗୋଟିଏ ଗୋଟିଏ ଝୁଲି ଝୁଲି ମନ୍ଦିରରୁ ବାହାରି ଟିକେ ନିଶ୍ୱାସ ମାରୁଛନ୍ତି, ଓହୋ ଆଜି ଭଲରେ ଭଲରେ ଟିକେ ଦର୍ଶନଟା ହେଲା, ହସ ବି ବାହାରୁଛି ମୁହଁରୁ। କିଏ ପୁଣି ଆସିକି ଇଏ ସବୁ ଯେଉଁ ଆସୁଛନ୍ତି ଯୁବକ ଦଳ, ଇଏ ମନ୍ଦିର ଦଳ ନୁହଁ, ଇଏ ମନ୍ଦିର ଦର୍ଶନ ଭାବ ଆଙ୍କର ନାହିଁ, କାରଣ ଗୋଡ଼ରେ ଜୋତା ରହିଛି, ହାତରେ ମୋବାଇଲ ରହିଛି। ତେଣୁ ଇଏ ବୁଲିବାକୁ ଆସିଛନ୍ତି, କ'ଣ ହେଇଛି ଟିକେ ଦେଖିବା। ଇଏ ହେଉଛି ବାସ୍ତବ ଦ୍ୱାର, ଯେଉଁଠି ଆନନ୍ଦ, ଅଖଣ୍ଡ ଆନନ୍ଦ ଉତ୍ପନ୍ନ ହୋଇଥାଏ। ଏଇ ଦ୍ୱାରକୁ ଆସି ସ୍ପର୍ଶ କରିଦେବେ, ଛୁଇଁଦେବେ, ପହଞ୍ଚିଯିବେ।
ଆନନ୍ଦ ନେଇ ପଳେଇବେ, ଆନନ୍ଦ ନେଇ ପଳେଇବେ। ସେଇଥିପାଇଁ ଗହଳ ଦେଖନ୍ତୁ, ଚାରି ଦ୍ୱାର ଅଛି ମହାପ୍ରଭୁଙ୍କର। ଏଇ ଦ୍ୱାରଟି ମହାପ୍ରଭୁଙ୍କର ଗହଳ ଦ୍ୱାର, ଏଇ ଦ୍ୱାରଟି ମହାପ୍ରଭୁଙ୍କର ପ୍ରମୁଖ ଦ୍ୱାର, ଏଇ ଦ୍ୱାରଟି ମହାପ୍ରଭୁଙ୍କର ଧର୍ମର ଦ୍ୱାର, ଏଇ ଦ୍ୱାରଟି ମହାପ୍ରଭୁଙ୍କର ସତ୍ୟର ଦ୍ୱାର। ସେଇଥିପାଇଁ ସତ୍ୟର ଦେବତା ଏଇ ବାଟେ ଆସନ୍ତି। ମହାପ୍ରଭୁ ଯେତେବେଳେ ରଥାରୂଢ଼ ଭକ୍ତଙ୍କ ସହିତ ମିଶିବାକୁ ଆସିବେ, ଏଇ ଦ୍ୱାର ବାଟେ ଆସିବେ, ଏଇ ଦ୍ୱାର ବାଟେ ବି ଯିବେ। ସୁନ୍ଦର ଭାବରେ ମେଘନାଦ ପ୍ରାଚୀରର ସେଇ ପୂର୍ବ ଦ୍ୱାରର ପାଖରେ ଯେଉଁ ଉତ୍ତର ଦ୍ୱାର ରହିଥାଏ, କାରଣ ଉତ୍ତର ପୂର୍ବ ଏ କୋଣଟି ହେଉଛି ଐଶାନ୍ୟ କୋଣ, ଐଶାନ୍ୟ କୋଣ ବୋଲି କୁହାଯାଏ। କାରଣ ଅଗ୍ନିକୋଣ ରହିଛି, ଐଶାନ୍ୟ କୋଣ ରହିଛି, ଏସବୁ ବାସ୍ତୁଶାସ୍ତ୍ର ମାନେ ଦେଖନ୍ତି। ଆଉ ସମ୍ପୂର୍ଣ୍ଣ ରୂପେ ଏ ମନ୍ଦିର ମହାପ୍ରଭୁଙ୍କର ଏବେ ସିନା ଆମେ ବାସ୍ତୁଶାସ୍ତ୍ର ଦେଖୁଛେ, ଖୋଜୁଛେ। ଆହା, ଜଣେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରରେ ବି ତାଙ୍କୁ କେହି ଜଣେ ସେବକ, ତାଙ୍କର ପରିବାର ବର୍ଗ ଏ ପରିକ୍ରମା ମାର୍ଗରେ ନେଉଛନ୍ତି। ସିଏ ବି ତାଙ୍କର ଭାବନା ଅଛି, କେମିତି କ'ଣ ହେଇଥିଲା, ଆମେ ଟିକେ ବୁଲିକି ଆସିବା ଚିନ୍ତା କରିଥାନ୍ତି। ତେଣୁ ଚାଲିବାକୁ ଅସମର୍ଥ ହେଲେ ବି ତାଙ୍କର ହ୍ୱିଲ୍ ଚେୟାର ଅଛି, ମନୋବଳ ଅଛି, ମାନେ ମହାପ୍ରଭୁ ଗୋଟେ ମାଧ୍ୟମ କ'ଣ କରିଦେବେ। କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ସିଏ ଯାହା କରିବେ କେହି କରିପାରିବେ ନାହିଁ। ଧାଡ଼ିରେ ଲାଗିଛି ସବୁ ଫୁଲ ଗଛ। ଏ ମନକୁ ଯେତିକି ଆନନ୍ଦ ଦିଏ। ଆଲୋକମାଳା ଭିତରେ ବୁଲୁଛନ୍ତି। ଏ ପୂର୍ବଦ୍ୱାର ଆମେ କହୁଥିଲେ ପ୍ରଭୁଙ୍କର ଆଳତି, ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି, ଧୂପ ଆଳତି କହୁଥିଲେ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପର ଆଳତି ପୂଜାପଣ୍ଡା ସେବକ ସାମନ୍ତ ହିଁ କରିଥାନ୍ତି। କେବଳ କର୍ପୂର ସହିତ 21 ବତୀ ଆଳତି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଆସିଥାଏ, ସେ ସନ୍ଧ୍ୟା ଆଳତିରେ କର୍ପୂର ଆଳତି ହେବା ସହିତ, 21 ବତୀ ଆଳତି ହେବା ସହିତ ପିଠଉ ଆଳତି ମଧ୍ୟ ହୋଇଥାଏ। କରିବେ କିଏ? ଯେମିତି ମଙ୍ଗଳ ଆଳତିରେ, କାରଣ ଦୁଇଟି ଆଳତିରେ ପିଠଉ ଆଳତି। ଆପଣ ଧ୍ୟାନ ଦେବେ ଭକ୍ତବନ୍ଧୁ, ଆଳତି ପଚାରିବେ ଶ୍ରୀମନ୍ଦିରରେ ଆଳତି କେତେ କେତେ ଥର ହୁଏ, ସମସ୍ତେ କହିବେ ଘୋଷିକି ରଖିଛନ୍ତି, ଦର୍ଶନ କରିବାକୁ ଆସିଥାନ୍ତି, ଆଗ୍ରହ ବି ରଖିଥାନ୍ତି ମଙ୍ଗଳ ଆଳତି। ପ୍ରାୟ ସବୁ ଭକ୍ତ କହିଦେବେ ମଙ୍ଗଳ ଆଳତି। ପ୍ରକୃତ ପକ୍ଷେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ସନ୍ଧ୍ୟା ଆଳତି ପ୍ରମୁଖ ଆଳତି, କିନ୍ତୁ ତା ସହିତ ଆହୁରି ଚାରିଥର ଆଳତି ହୁଏ ଯେତେବେଳେ ମହାପ୍ରଭୁ ଭୋଜନ କରିଥାନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ। ସେଠି ଆଉ ପିଠଉ ଆଳତି ହୋଇନଥାଏ କି ସେଠି ଆଳତି କରିବା ସେବକ ପରିବର୍ତ୍ତନ ହୋଇଥାନ୍ତି। ଯେମିତି କର୍ପୂର ଆଳତି ସହିତ 21 ବତୀ ଆଳତି ସହିତ ପିଠଉ ଆଳତି ମଙ୍ଗଳ ଆଳତିରେ ହୋଇଥାଏ, ଏକାଏକ ସେବକ ଭିତରଛଙ୍କ ସହିତ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ସେଭଳି ଭାବରେ ସନ୍ଧ୍ୟା ଆଳତି, କର୍ପୂର ଆଳତି, 21 ବତୀ ଆଳତି, ପିଠଉ ଆଳତି ଏକାଏକ ସେବକ ତଳିଛ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକ। ସକାଳେ ମଙ୍ଗଳ ଆଳତି କରିବେ ଏକାଏକ ସେବକ ଭିତରଛ ମହାପାତ୍ର, ସନ୍ଧ୍ୟା ଆଳତି କରିବେ ଏକାଏକ ସେବକ ତଳିଛ ମହାପାତ୍ର। ତେଣୁ ତଳିଛ ମହାପାତ୍ରଙ୍କର, ଭିତରଛ ମହାପାତ୍ରଙ୍କର ଆଳତି ରହିଥାଏ। ଏ ଦ୍ୱାରଟି ହେଉଛି ସେଇ ଦ୍ୱାର ଯେଉଁ ଆମେ କହିଛେ, ଏ ଦ୍ୱାର ହେଉଛି ଉତ୍ତର ଦ୍ୱାର, ମୋକ୍ଷର ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଦ୍ୱାର ବାଟେ ହିଁ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ଦାରୁ। ଯେତେବେଳେ ଦାରୁ ଆସିଥାନ୍ତି, ସେ ଦାରୁ ଏଇ ଉତ୍ତର ଦ୍ୱାର ବାଟେ ଦେଇ କୋଇଲି ବୈକୁଣ୍ଠକୁ ନିଆଯାଇଥାଏ। ପ୍ରତ୍ୟେକ ଦ୍ୱାରର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଏଇ ଦ୍ୱାରକୁ କୁହାଯାଏ ଚେମେଡ଼ି ଦ୍ୱାର। ଅନେକ ଚେମେଡ଼ି ପକ୍ଷୀ ଯେଉଁ ସେ କେଁ କଟର ଚିଲେଇଥିବେ ଏମିତି, ଆପଣ ଆସିବାକୁ ଭୟ କରିବେ। ଏବେ ତାଙ୍କର ସଂଖ୍ୟା କାହିଁ ବିଲକୁଲ ଦେଖାଯାଉନାହିଁ। ଏ ଦ୍ୱାର ବାଟେ ଆସି, ଏଇ ଦ୍ୱାର ବାଟେ ଖରାବେଳେ ବି ଏ ଦ୍ୱାରକୁ ଆପଣ ଆସିପାରିବେନି। ପୂର୍ବେ ସୁନସାନ, ରାତ୍ର କଥା ଦୂରେ ଥାଉ, ରାତ୍ର ଦୂରେ ଥାଉ। ରାତ୍ର ବର୍ତ୍ତମାନ ହେଲାଣି, କେତେଟା ସମୟ ହେଲାଣି ଆପଣ ଦେଖନ୍ତୁ, 9ଟା ବାଜିବାକୁ ହେବ, 20 ମିନିଟ୍ ଅଛି। କିନ୍ତୁ ଖରାବେଳେ ମଧ୍ୟାହ୍ନ ସମୟରେ ଏଇ ଦ୍ୱାର ପାଖକୁ ଆପଣ ଆସିପାରିବେ ନାହିଁ। ଏ ମାର୍ଗଟି ଇଏ ଦେଖୁଛନ୍ତି, ଯେଉଁ ବିଭିନ୍ନ ଚତୁଃପାର୍ଶ୍ୱରେ ମଠମାନଙ୍କର ଥିଲା, ସେ ମଠମାନଙ୍କର ଗାଦି।
ବୁଲି ବୁଲି ଆମର ଚିତ୍ର ଉତ୍ତୋଳନ ଯିଏ କରୁଛନ୍ତି ଜୟ ଜଗନ୍ନାଥ ଟିଭିର, ସେ ବୁଲୁଛନ୍ତି, ସିଏ ବି ବେଢ଼ା ପରିକ୍ରମା କରୁଛନ୍ତି। କେଉଁଠି ଉତ୍ତର ଦ୍ୱାରକୁ ଦେଖାଉଛନ୍ତି, କେଉଁଠି ମଠ ଗାଦିକି ଦେଖାଉଛନ୍ତି, କେଉଁଠି ଲାଇଟ୍କି ଦେଖାଉଛନ୍ତି, କେଉଁଠି ଚିତ୍ର ପ୍ରତିମାକୁ ଦେଖାଉଛନ୍ତି, କେତେବେଳେ ଐଶାନ୍ୟ କୋଣକୁ ଦେଖାଉଛନ୍ତି, କେତେବେଳେ ବାୟୁ କୋଣକୁ ଦେଖାଉଛନ୍ତି, କେତେବେଳେ ଅଗ୍ନି କୋଣକୁ ଦେଖାଉଛନ୍ତି। ଏସବୁ ଚତୁର୍ଦିଗ ଚତୁଃପାର୍ଶ୍ୱ ଇଏ ବୁଲୁଛନ୍ତି। କାହିଁକି ଯେ ଆପଣମାନେ ଜାଣନ୍ତୁ, ଆପଣ ଘରେ ରହି ବି ପରିକ୍ରମା କରୁଛନ୍ତି। ଆପଣ ଯଦି ଚାରି ଦ୍ୱାର ଆପଣ ଦେଖିଦେବେ, ଦ୍ୱାର ଚତୁର୍ବର୍ଗ ପୁଣ୍ୟଫଳ ପାଇଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇଯିବେ, ଚତୁର୍ଯୁଗର ପୁଣ୍ୟଫଳ ପାଇଯିବେ। ଏ ଭାବନା, କାରଣ ମାନସ ପୂଜା ଆମର ଥାଏ। ପୂଜାରେ ମାନସ ପଟରେ କ୍ଷେତ୍ର ପରିକ୍ରମା କରିଦେବେ, ତୀର୍ଥ ପରିକ୍ରମା କରିଦେବେ, ଯାତ୍ରା କରିଦେବେ ମାନସରେ। ସ୍ୱତନ୍ତ୍ର ଭାବରେ ମାନସ ପୂଜା ରହିଥାଏ, ସେ ମାନସ ପୂଜା ଦ୍ୱାରା ବି ଆପଣ ପ୍ରାପ୍ତ ହେବେ। ଯେଉଁ ସନ୍ଧ୍ୟା ଆଳତୀ ଆମେ କଥା କହୁଥିଲେ, ଏକାକ ସେବକ ତଳିଛ ମହାପାତ୍ର ପାଳିଆ ପୁଷ୍ପାଳକ କରିଥାନ୍ତି। ନିୟମ ଅନୁଯାୟୀ ବିଗ୍ରହମାନଙ୍କର ଯେତେବେଳେ ପହୁଡ଼ ଫିଟିବା ପରେ, ଦିବା ପହୁଡ଼ ବୋଲି କୁହାଯାଏ, ପଲଙ୍କ ଯଥାସ୍ଥାନରେ ରଖାଯାଇଥାଏ। ଅନ୍ୟାନ୍ୟ ଦ୍ୱାର, ଜୟବିଜୟ ଦ୍ୱାର, ଦକ୍ଷିଣ ଦ୍ୱାର ଇତ୍ୟାଦି ଫିଟା ଯାଇଥାଏ। ରତ୍ନ ସିଂହାସନ ସ୍ଥିତ ଯେଉଁ ଠାକୁରମାନଙ୍କର ପବିତ୍ର ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ଏହି ନୀତି ପାଇଁ ପାଳିଆ ପୁଷ୍ପାଳକଙ୍କର ସେବା ରହିଥାଏ, ତଳିଛ ମହାପାତ୍ରଙ୍କର, ପାଳିଆ ମେକାପ, ଗରାବଡ଼ୁ, ସୁଆରବଡ଼ୁ ଏ ସେବକମାନଙ୍କର ଆବଶ୍ୟକତା ରହିଥାଏ। ଗରାବଡ଼ୁ ହାତୁଆଣି ଦେବେ, ସେଭଳି ପାଳିଆ ମେକାପଙ୍କର ଭୂମିକା ରହିଥାଏ ଆଳତୀ ବେଳେ। ସମସ୍ତେ ସମସ୍ତଙ୍କର ପାଳି ଦିନ ସଜାଗ ହେଇଯାଆନ୍ତି, ପ୍ରସ୍ତୁତ ହେଇଥାନ୍ତି। ଯାହାର ସନ୍ଧ୍ୟା ଆଳତିକାର, ମଙ୍ଗଳ ଆଳତିକାର, ଧୂପ ଆଳତି ସମସ୍ତେ ପ୍ରସ୍ତୁତ ହେଇଥାନ୍ତି। ଏ ଦିଗଟି ହେଉଛି ପଶ୍ଚିମ ପଟର। ଏଇ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ବଙ୍କା ନଡ଼ିଆ ଗଛଟିଏ ଦେଖିଲେ, ପୁଣି ହଠାତ୍ ପଳେଇ ଆସିଲେ ଆମେ କେଉଁ ଦିଗକୁ? ସେଇ ପଶ୍ଚିମ ଦ୍ୱାରର ଏ ମାର୍ଗକୁ। କେଉଁ ମାର୍ଗ? ପରିକ୍ରମା ମାର୍ଗ। ଇଏ ପଶ୍ଚିମ ଦ୍ୱାରର ବଙ୍କା ନଡ଼ିଆ ଗଛଟେ ମହାବାତ୍ୟା ବେଳୁ ଇଏ ବଙ୍କା ହେଇଯାଇଛି, ଆଉ ସିଧା ହେବାର ଆର ପୁନରୁଦ୍ଧାର ନାହିଁ। କାରଣ ଅନେକ ଏମିତି ଗଛ ବଙ୍କା ରହିଯାଇଛନ୍ତି, କିଏ ଧରାଶାୟୀ ହେଇଯାଇଛି, କିଏ ସମୂଳେ ଉପୁଡ଼ି ପଡ଼ିଛି, କିଏ ମୂଳ ଉତ୍ପାଟନ ହେଇଛି, କିଏ ଅଙ୍କା ବଙ୍କା ହେଇକି ରହିଛି, କିନ୍ତୁ ରହିଛନ୍ତି, ବଞ୍ଚି ଯାଇଛନ୍ତି। ଏ ଗଛ ବଞ୍ଚି ଯାଇଛି କେବଳ ମହାପ୍ରଭୁଙ୍କ କୃପାରୁ। ଯେହେତୁ ମହାପ୍ରଭୁଙ୍କର ବେଢ଼ା ମଧ୍ୟରେ କୃପା ଟିକେ ରହିଛି, କେଉଁ ଜନ୍ମରେ କ'ଣ କରିଥିଲେ ବୋଧେ ବୃକ୍ଷ ହେଇକି ପ୍ରଭୁଙ୍କ ମନ୍ଦିର ପାଚେରୀ ଭିତରେ ରହିଛନ୍ତି, ମେଘନାଦ ପାଚେରୀ ଭିତରେ। ଯାହା ହଉ ବଙ୍କା ହଉ ମଧ୍ୟ ବଞ୍ଚିଛନ୍ତି। ସେମିତି ପ୍ରଭୁଙ୍କର କୃପା ଯଦି ରହିବ, ଯାହା ହଉ ନା କାହିଁ ବଞ୍ଚିଥିବେ। ସନ୍ଧ୍ୟା ଆଳତୀର ପର୍ବ ଆମେ ଜାଣୁଥିଲେ କିଭଳି ଭାବରେ ନୀତି ଅନୁଷ୍ଠିତ ହୋଇଥାଏ, କେଉଁ କେଉଁ ସେବକମାନେ ତାଙ୍କର ଗରାବାଡ଼ୁ ଠାରୁ ଆରମ୍ଭ କରି ପାଳିଆ ମେକାପ, ତଳିଛ ମହାପାତ୍ରଙ୍କ ଛଡ଼ା ପାଳିଆ ପୁଷ୍ପାଳଙ୍କର ସେବା ରହିଥାଏ। ତଳିଛଙ୍କ ଅନୁପସ୍ଥିତିରେ କିଏ କରିବେ? ଜଣେ ପାଳିଆ ପୁଷ୍ପାଳକ ତାଙ୍କ କାର୍ଯ୍ୟ କରିଥାନ୍ତି। ଏକାଏକ ସେବକଙ୍କର ଯଦି ତଳିଛ ମହାପାତ୍ର କୌଣସି କାର୍ଯ୍ୟବଶତଃ ଆସି ନପାରନ୍ତି, ଅସୁବିଧା ରହିଲା, ପାଳିଆ ପୁଷ୍ପାଳକ ତାଙ୍କର କାର୍ଯ୍ୟ ସେବାକୁ ବଢ଼େଇ ନେଇଥାନ୍ତି। ତେଣୁ ଶ୍ରୀମନ୍ଦିର ପଞ୍ଜିକାରେ ଉଲ୍ଲେଖ ହୋଇଥିବା ନୀତି ନିରୂପିତ ସମୟ ସନ୍ଧ୍ୟା ସମୟର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଥାଏ, 7ଟା ସମୟରେ ସନ୍ଧ୍ୟା ଆଳତୀ ପାଇଁ ଆବଶ୍ୟକ ତାଙ୍କର ପଡ଼ିଥାଏ। ଯାହା ସବୁ ଆବଶ୍ୟକ ପଡ଼ିଥାଏ ସମ୍ପୃକ୍ତ ସେବକମାନେ ରଖିଥାନ୍ତି। କାରଣ ଚର୍ଚ୍ଚା କର୍ମଚାରୀମାନେ ନୀତି ସମ୍ପୃକ୍ତ ସେବକମାନଙ୍କୁ ଡାକିଥାନ୍ତି, ଯାହାର ପାଳିଥାଏ ତାଙ୍କୁ ଡାକିବେ। ସନ୍ଧ୍ୟା ଆଳତୀ ଯେଉଁମାନେ ଯେଉଁ ସେବକମାନଙ୍କୁ ଆମେ କହିଲେ, ତଳିଛ ମହାପାତ୍ରଙ୍କ କୁହନ୍ତୁ, ପାଳିଆ ପୁଷ୍ପାଳକ କୁହନ୍ତୁ, ପାଳିଆ ମେକାପ କୁହନ୍ତୁ, ଗରାବଡ଼ୁ କୁହନ୍ତୁ, ସୁଆରବଡ଼ୁ କୁହନ୍ତୁ, ପ୍ରଥମେ କ'ଣ ହେବ ସନ୍ଧ୍ୟା ଆଳତୀରେ ନା 21 ବତୀ ସଞ୍ଜ କାଳି ବଳିତା ସିଂହାସନ ଠାରେ ରଖିଥାନ୍ତି। ଡାକିବା ପରେ ପାଳିଆ ପୁଷ୍ପାଳକ, ତଳିଛ ମହାପାତ୍ର, ଗରାବଡ଼ୁ ଭିତରକୁ ଯାଇ ସିଂହାସନ ତଳେ ଠିଆ ହେବେ। ହାତୁଆଣି ନେବେ ଗରାବଡ଼ୁଙ୍କ ଠାରୁ, ଝରିରେ ଯେଉଁ ଗଡ଼ୁରେ ପାଣି ରଖିଥିବେ ହାତ ସ୍ୱଚ୍ଛ କରି ତାପରେ ସେ ଆଳତିକୁ ବଢ଼େଇଥାନ୍ତି। ଯେତେବେଳେ ହାତ ଧୋଇ ସାରି ତାପରେ ସଂସ୍କାର ପୂର୍ବକ ପାଳିଆ ପୁଷ୍ପାଳକ ଦୁଇ ଜଣ ବଳଭଦ୍ର ଏବଂ ସୁଭଦ୍ରାଙ୍କ ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ ତଳିଛ ମହାପାତ୍ର ତଳେ ଥାଇ କର୍ପୂର ଆଳତି କରିବେ।
ତଳେ ଥାଇକି କର୍ପୂର ଆଳତୀ, 21 ବତୀ ଆଳତୀ, ସଞ୍ଜକାଳୀ ଆଳତୀ ଏକ କରିଥାନ୍ତି। ତେଣୁ ମୁଖ୍ୟତଃ ଯେମିତି ମଙ୍ଗଳ ଆଳତୀ ନୀତି ପରି ସନ୍ଧ୍ୟା ଆଳତୀ ହୋଇଥାଏ। ଯଦି କୌଣସି ଦିନ ସମୟ ଅଭାବରୁ ଠାକୁରମାନଙ୍କର ଦିବା ପୋଡ଼ ହୋଇନପାରେ, ତାହେଲେ ଦ୍ୱିପହର ଧୂପ ପରେ ଠାକୁରଙ୍କର ମଇଲମ ବେଶ କରାଯାଇ ତାପରେ ସନ୍ଧ୍ୟା ଆଳତୀ ହୋଇଥାଏ। କିନ୍ତୁ ପହଡ଼ ହେଉଥିଲେ ସନ୍ଧ୍ୟା ଆଳତୀ ପରେ ବେଶ ହୋଇଥାଏ। ଏକାଦଶୀ ପଡ଼ିଲେ ଆଗେ ଆଳତୀ ହୋଇ ପରେ ମଇଲମ ବେଶ ହୋଇଥାଏ। ଏ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ତେଣୁ ଆଳତୀ, ସନ୍ଧ୍ୟା ଆଳତୀ ଯେମିତି ମଙ୍ଗଳ ଆଳତୀକି ଦେଖିବା ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ, ସନ୍ଧ୍ୟା ଆଳତୀ ଦେଖିବା ପାଇଁ ସମାଗମ ହୋଇଥାଏ। ଇଏ ସବୁ ଯେଉଁ ପ୍ରକଳ୍ପ ମାର୍ଗରେ, ପରିକ୍ରମା ମାର୍ଗରେ ଫଟୋ ଉତ୍ତୋଳନ କରୁ, ଚିତ୍ର ଉତ୍ତୋଳନ, ସେଲ୍ଫି ଯେଉଁ କହୁଛନ୍ତି ଆମେ, ନିଜର ମୋବାଇଲରେ ସେଲ୍ଫି ନେବା। ଆମେ ଯାଇଥିଲୁ ପୁରୀ, ମେଘନାଦ ପ୍ରାଚୀରର ବାହାରେ ଠିଆ ହେଇ ପରିକ୍ରମା ମାର୍ଗରେ ଫଟୋ ଉଠେଇଥିଲୁ। ଗୋଟେ ଖୁସି ଆନନ୍ଦ ପାଇଁ ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ଲାଗିଯାଇଛନ୍ତି। ଇଏ ହେଉଛନ୍ତି ସେଇ ପଶ୍ଚିମ ଦ୍ୱାରର ଗୋଟିଏ ମନ୍ଦିର, ଉଗ୍ରତାରାଙ୍କର ମନ୍ଦିର ଦେଖୁଥିଲେ। ସେଠି ଦୁଇଟି ମନ୍ଦିର ରହିଛନ୍ତି, ମା ଉଗ୍ରତାରାଙ୍କର ମନ୍ଦିର ରହିଛନ୍ତି ଏବଂ ଆଉ ଗୋଟିଏ ମନ୍ଦିର। ଇଏ ପଶ୍ଚିମ ଦ୍ୱାରର ଦୃଶ୍ୟରେ ଆପଣ ଦେଖୁଥିଲେ। ବର୍ତ୍ତମାନ ଆମେ ଅଛେ, ଆପଣ ଅଛନ୍ତି, କହିବେ ଟି ଇଏ କେଉଁ ଦ୍ୱାର? ଆପଣଙ୍କୁ ଯଦି କୁହାହେବ ଇଏ କେଉଁ ଦ୍ୱାର, ଆପଣ ଯେତିକି ଘରେ ବସିଛନ୍ତି ଜଣେ ଜଣକୁ ପ୍ରଶ୍ନ କରନ୍ତୁ ଇଏ କେଉଁ ଦ୍ୱାର ପଚାରିବେ, ସମସ୍ତେ କହିବେ ଇଏ ପତିତ ପାବନଙ୍କ ଦ୍ୱାର, ଇଏ ହିଁ ପୂର୍ବ ଦ୍ୱାର, ଇଏ ହିଁ ତାଙ୍କର ଧର୍ମର ଦ୍ୱାର, ଇଏ ସିଂହଦ୍ୱାର, ପତିତ ପାବନ ଦ୍ୱାର ବୋଲି କହନ୍ତି। କାରଣ ଯେହେତୁ ପତିତ ପାବନ ଅଛନ୍ତି, ତାଙ୍କ ନାମରେ ବି ଏ ଦ୍ୱାର। ଯାହା ହଉ, ପ୍ରତି ଦ୍ୱାର ଟିକେ ବୁଲି ପ୍ରତି ଦ୍ୱାରର ପୁଣ୍ୟତା ଲାଭ କରି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୁଣ୍ୟତା ଲାଭ କରି ଆଜି ସମସ୍ତେ ଚିନ୍ତା କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଟିଭି ଦେଖି ଦେଖି ଆସିଲୁ, ଯାହା ସବୁ ଘଟିଯାଇଛି ଆମେ ସବୁ ଦେଖି ଅନୁଭବ କଲୁ। କେବଳ ବାକି ରହିଛି ମୁଖ୍ୟ ପର୍ବଟି। ମୁଖ୍ୟ ପର୍ବ ପୁଣି କ'ଣ ନା ପ୍ରଭୁଙ୍କର ଶୟନ ନୀତି ଏବଂ ଚନ୍ଦନ ଲାଗି ନୀତି, ବଡ଼ସିଂହାର ବେଶ ଦେଖିବା ପାଇଁ ଅନେକ ଭକ୍ତ ଅଛନ୍ତି। ଆପଣ ତାହା ନ ଦେଖି ପାଇଲେ ମଧ୍ୟ ଆପଣ ପତିତ ପାବନଙ୍କୁ ଦେଖିବେ। ତାଙ୍କର ସେଇ ମୁଖାର ବିନ୍ଦରେ ଯେଉଁ ପୁଷ୍ପ ଅଳଙ୍କାର ଲଗେଇଛନ୍ତି, ପତିତ ପାବନ ଦେବ ସକାଳ ପ୍ରହରୁ ସେ ବେଶ ହେଇଯାଆନ୍ତି, ତାଙ୍କର ଆଉ ବେଶ ଆବଶ୍ୟକତା ନାହିଁ। କାରଣ ସିଏ ଜାଣିଛନ୍ତି, ମହାପ୍ରଭୁ ଜାଣିଛନ୍ତି, ମୁଁ ପ୍ରତି ମୁହୂର୍ତ୍ତରେ ବେଶ ବଦଳେଇବି, ଲୁଗା ବଦଳେଇବି, କେଉଁ ଭକ୍ତ ଦର୍ଶନ କରିପାରିବ ନ କରିପାରିବ, କିଏ ରାତ୍ର ପର୍ଯ୍ୟନ୍ତ ରହିବ ନ ରହିପାରିବ। କାରଣ କର୍ମ ବ୍ୟସ୍ତ ସମସ୍ତଙ୍କୁ ଲାଗିଛି, କାହା ପାଖରେ ବି ମଣିଷ ପାଖରେ ସମୟ ନାହିଁ ବୋଲି ଭଗବାନ ଆଗରୁ ଜାଣିଛନ୍ତି। ସେ ପ୍ରସ୍ତୁତ ହେଇଯାଆନ୍ତି। ଯାହା ପାଖରେ ସମୟ ନାହିଁ ସେଇମାନଙ୍କୁ ସେ ପଠେଇ ଦିଅନ୍ତି, ଯାହା ପତିତ ପାବନଙ୍କୁ ମୋର ପ୍ରତୀକାତ୍ମକ ବିଗ୍ରହ ମୁଁ ନିଜେ ସେଇଠି ଅଛି। ତେଣୁ ପତିତ ପାବନଙ୍କ ପାଖକୁ ଆସିଲେ ଆପଣ ବଡ଼ ସିଂହାର ଦେଖନ୍ତୁ, ଇଏ ବଡ଼ ସିଂହାର ବେଶ। କାହିଁକିନା ସକାଳୁ ହେଇଯାଆନ୍ତି ମହାପ୍ରଭୁ, ଯେତେ ପୁଷ୍ପ ଅଳଙ୍କାର ଥାଏ ପୂଜାପଣ୍ଡା ସାମନ୍ତ ବେଶ କରେଇ ଦେଇଥାନ୍ତି। ସନ୍ଧ୍ୟା ସମୟରେ ବି ଭକ୍ତମାନେ ଆହୁରି ପୁଷ୍ପ ଅଳଙ୍କାର ଆଣନ୍ତି, ତାକୁ ମଧ୍ୟ ପୂଜାପଣ୍ଡା ସାମନ୍ତ ପତିତ ପାବନଙ୍କ ଶ୍ରୀଅଙ୍ଗରେ ଲାଗି କରିଦେଇଥାନ୍ତି। ତେଣୁ ପତିତ ପାବନକୁ ଦେଖିଦେଲେ ଚନ୍ଦନ ବେଶ ଆପଣ ପ୍ରାପ୍ତ ହେବେ, ବଡ଼ସିଂହାର ବେଶ ପ୍ରାପ୍ତ ହେବେ, ସକାଳ ବେଶ ପ୍ରାପ୍ତ ହେବେ, ମଧ୍ୟାହ୍ନ ଧୂପ ବେଶ ପ୍ରାପ୍ତ ହେବେ। ସବୁ ବେଶରେ ଥାଇ ମହାପ୍ରଭୁ ଦର୍ଶନ ଦିଅନ୍ତି, ଏହା ହିଁ ପ୍ରମାଣିତ କରିଛନ୍ତି ଜଗନ୍ନାଥଙ୍କ ପାଖରେ। ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ପତିତ ପାବନକୁ ଦର୍ଶନ କରିବା। ପରବର୍ତ୍ତୀ ଧାରା ବିବରଣକୁ ପ୍ରଦାନ କରିବା ପାଇଁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଅଛନ୍ତି, ଅମୃତବାଣୀକୁ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।